ଜମ୍ମୁ କାଶ୍ମୀରକୁ ନେଇ ହୋଇପାରେ ବଡ଼ ନିଷ୍ପତ୍ତି। ସେହିପରି ବଡ଼ ନିଷ୍ପତ୍ତିକୁ ଅପେକ୍ଷା ରହିଛି ଯେ 24ରେ ସର୍ବଦଳୀୟ ବୈଠକରେ କ'ଣ ହେବ। ଏ ବୈଠକ ପ୍ରଧାନମନ୍ତ୍ରୀ ମୋଦି ଡାକିଛନ୍ତି। ଜମ୍ମୁ କାଶ୍ମୀରକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ବଢ଼ିଛି। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ଗୋପନୀୟ ବୈଠକ ହୋଇଥିବା ଜଣାପଡ଼ିଛି। 24ରେ ପ୍ରଧାନମନ୍ତ୍ରୀ ମୋଦି ଜମ୍ମୁ କାଶ୍ମୀର ପ୍ରସଙ୍ଗକୁ ନେଇ ସର୍ବଦଳୀୟ ବୈଠକ ଡାକିଛନ୍ତି। ଏହି ବୈଠକରେ ସବୁ ରାଜନୈତିକ ଦଳକୁ ସାମିଲ କରାଯିବ ବୋଲି ଜଣାପଡ଼ିଛି। ପିଡିପି ନେତା ମେହବୁବା ମୁଫ୍ତିଙ୍କୁ ମଧ୍ୟ ଡକାଯାଇଛି। ତେବେ କାଶ୍ମୀର ବିଧାନସଭା ନିର୍ବାଚନ ହେବ ନା ସରକାର ଆଉ କିଛି ଯୋଜନା ରଖିଛନ୍ତି, ତାହା ସ୍ପଷ୍ଟ ହୋଇନି। 2019 ଅଗଷ୍ଟ ମାସରେ କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରରୁ ଧାରା 370 ହଟାଇ ଦେଇଥିବା ବେଳେ ଜମ୍ମୁ କାଶ୍ମୀର ଏବଂ ଲଦାଖକୁ ପୃଥକ ଭାବେ କେନ୍ଦ୍ରଶାସିତ ଘୋଷଣା କରାଯାଇଥିଲା ଏବଂ ସେବେଠାରୁ ଜମ୍ମୁ କାଶ୍ମୀରରେ ବିଧାନସଭା କାର୍ଯ୍ୟକ୍ଷମ ହୋଇନାହିଁ। କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ ଉପରାଜ୍ୟପାଳ ହିଁ ପ୍ରଶାସନ ଦାୟିତ୍ୱରେ ରହିଛନ୍ତି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଗକୁ ଏଇ ଯୋଉ ଗୋପନୀୟ ବୈଠକ ଅନେକ ଦିନ ଧରି ଚାଲିଛି ଯେ ଜାମ୍ମୁ କାଶ୍ମୀରକୁ 24 ତାରିଖରେ କ'ଣ ନିଷ୍କର୍ଷ ନିଆଯିବ ସେ ବାବଦରେ ଗୋଟେ ପଟେ ପ୍ରଧାନମନ୍ତ୍ରୀଙ୍କ ସ୍ତରରେ ଆଲୋଚନା ମଧ୍ୟ ପୂର୍ବରୁ ମଧ୍ୟ ନିର୍ଦ୍ଧାରିତ ବୋଧ ହୁଏ ଯାହା ଜଣାପଡୁଛି, କିନ୍ତୁ 24 ତାରିଖ ନିଷ୍କର୍ଷ କ'ଣ ହୋଇପାରେ ଆଶୁତୋଷ?
ଦେଖନ୍ତୁ, 24 ତାରିଖରେ ଯୋଉ ଅଲ୍ ପାର୍ଟି ମିଟିଂ ଡକେଇଛନ୍ତି, ଯୋଉଥିରେ କି ସେ କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି ହଉ ବା ପିଡିପି ହଉ ବା ନ୍ୟାସନାଲ କନଫରେନ୍ସ ହଉ ବା ଜାମ୍ମୁ କାଶ୍ମୀର ଅପନି ପାର୍ଟି ହଉ, ସମସ୍ତଙ୍କୁ କରାଯାଇଛି। ଯୋଉ ଅଗଷ୍ଟ 2019ରେ ଯୋଉ 370ର ଉଚ୍ଛେଦ ପରେ ଯାହା ସ୍ଥିତି ରହିଛି, ସେଟାରେ ସରକାର ନିଶ୍ଚିତ ଭାବରେ ଭାବୁଛନ୍ତି ଯେ ଗୋଟେ ପଲିଟିକାଲ ପ୍ରୋସେସ ଆରମ୍ଭ କରାଯାଇ ଲୋକମାନଙ୍କର ବିଶ୍ୱାସ ଭାଜନ ହବାକୁ ପୁଣି ସରକାର reaching out to the people of Jammu and Kashmir ବୋଲି ଆମେ କହିପାରିବା। ପ୍ରଥମ କଥା, ଯୋଉଭଳି ଭାବରେ 370 ଧାରା ଉଚ୍ଛେଦ ପରେ ସେଠିକାର ଯୋଉମାନେ ପଲିଟିକାଲ ପାର୍ଟି ଅଛନ୍ତି, ସେମାନଙ୍କୁ ଯୋଉଭଳି ଭାବରେ ଅଟକ ରଖାଗଲା ବା ସେମାନେ ଏ ନିଷ୍ପତ୍ତିଟାକୁ ବିରୋଧ କଲେ, ତାପରେ ସରକାର ନିଶ୍ଚିତ ଭାବରେ ଚାହୁଁଛନ୍ତି ଯେ ଗୋଟେ ପଲିଟିକାଲ ପ୍ରୋସେସ ଆରମ୍ଭ କରାଯାଉ। ସେଥିରେ ଯେମିତି ଆପଣ ରାଧେଶ୍ୟାମ ପଚାରିଲେ, ପ୍ରଥମ ଥର ପାଇଁ ରହିଛି ଯେ ଜାମ୍ମୁ କାଶ୍ମୀରକୁ ହୁଏତ ତାଙ୍କର ରାଜ୍ୟର ମାନ୍ୟତାଟା ଦିଆଯାଇପାରେ। ତାପରେ ଯୋଉଭଳି ଭାବରେ ଲଦାଖ ସେକଡେ ୟୁନିୟନ ଟେରିଟୋରି ହେଇକି ରହିଛି, ସେଇଥିପାଇଁ ବିଧାନସଭା ଅଚଳ ହେଇକିରି, ମାନେ ସସ୍ପେଣ୍ଡେଡ ଆନିମେସନ ହେଇକିରି ରହିଛି ବା ତାର ସ୍ଥିତି କଣ ରହିନି। ଏଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ବା ଦେଶର ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେ ମୁଖ୍ୟ ସ୍ରୋତକୁ ପୁଣି ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ସେଇଟାରେ ଲୋକଙ୍କ ମଧ୍ୟରେ ଯୋଉଭଳି ଭାବରେ କିଛି ଯଦି ରହିଛି, ତାହେଲେ ସେଟାକୁ କ୍ଲିୟର କରିବାକୁ ହେଲେ ଯୋଉ ଯୋଉ ପଲିଟିକାଲ ପାର୍ଟିଙ୍କର ଷ୍ଟେକ୍ ରହିଛି ଜାମ୍ମୁ ଆଣ୍ଡ କାଶ୍ମୀରରେ, ସେ ମେହବୁବା ମୁଫ୍ତି ହୁଅନ୍ତୁ, ସେ ଫାରୁକ ଅବଦୁଲ୍ଲା ହୁଅନ୍ତୁ, ସେ ସଜ୍ଜାଦ ଲୋନ ହୁଅନ୍ତୁ ବା ସେ ଅଲତାଫ ବୁଖାରୀ ହୁଅନ୍ତୁ ବା ବହୁତ ପଲିଟିକାଲ ପାର୍ଟି ବା କଂଗ୍ରେସ ପାର୍ଟିର ଯେମିତି ଗୁଲାମ ନବୀ ଆଜାଦ ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ମଧ୍ୟ ସେଠାରେ ନେତାମାନେ ଅଛନ୍ତି, ସେମାନଙ୍କର ଗୋଟେ ପ୍ରୋସେସ ଆରମ୍ଭ କରିବେ। ସେଥିରେ ତିନିଟା କଥା ରହିପାରେ। ଯଦି ରାଜ୍ୟ ଏକରେ ରାଜ୍ୟର ମାନ୍ୟତା ଦିଆଯାଇପାରେ, ଦୁଇରେ ରାଜ୍ୟର ମାନ୍ୟତା ପରେ ଇଲେକ୍ସନ କରାଯାଇପାରେ ନଭେମ୍ବରରେ ବା ବର୍ଷର ପ୍ରଥମ ଭାଗରେ। ତୃତୀୟ କଥା ହେଲା, ସେଥିପାଇଁ ଯୋଉ ରିଅର୍ଗାନାଇଜେସନ ଅଫ ଯୋଉ ଡିଲିମିଟେସନ, ଯୋଉ ସୀମା ନିର୍ଦ୍ଧାରଣ ପାଇଁ, ଏଇଟା ମଧ୍ୟ ତିନୋଟି ଆଜେଣ୍ଡା ରହିଛି। ୟା ପୂର୍ବରୁ ଯୋଉଭଳି ଭାବରେ ଗୃହମନ୍ତ୍ରୀ ଅମିତ ଶାହା, ଜାମ୍ମୁ କାଶ୍ମୀରର ଯେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ଏବଂ ହୋମ ସେକ୍ରେଟାରୀ ଅଜୟ ଭାଲ୍ଲା ହୁଅନ୍ତୁ ବା ଆଇବି ଚିଫ ଅରବିନ୍ଦ କୁମାର ହୁଅନ୍ତୁ ବା ସିଆରପିଏଫ ଡିଜି ହୁଅନ୍ତୁ, ଗୋଟେ ପ୍ରିପାରେଟୋରୀ ମିଟିଂ ସରିଛି। ପ୍ରିପାରେଟୋରୀ ମିଟିଂ ପରେ 24 ତାରିଖର ଯୋଉ ପ୍ରଧାନମନ୍ତ୍ରୀ
ଆମେ ମିଟିଂର ଆରମ୍ଭ ବୋଲି କହିପାରିବା, କାରଣ ଗୋଟିଏ ମିଟିଂରେ ସବୁବେଳେ ସବୁ ନିଷ୍କର୍ଷ ବାହାରି ଯିବ ବା ସମସ୍ତଙ୍କର ସହମତି ପ୍ରକାଶ ପାଇଯିବ ବୋଧହୁଏ ଆଶା ତ କେବେ ବି କରାଯାଇ ପାରି ନପାରେ। କାରଣ ମେହବୁବା ମୁଫ୍ତି ଅନେକ ଦିନ ଧରି ପ୍ରଭାବିତ ହୋଇଛନ୍ତି, ଅବଦୁଲ୍ଲା ପରିବାର ମଧ୍ୟ ଅନେକ ଦିନ ଧରି ଅସନ୍ତୋଷ ଜାହିର କରିଛନ୍ତି କେନ୍ଦ୍ର ବିରୋଧରେ।
ନିଶ୍ଚିତ ଭାବରେ ତାରି ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ। ଗୋଟିଏ ମିଟିଂରେ ଯେ ସବୁ କିଛି ଫଇସଲା ହେଇଯିବ, ଏଟା ତାର କେହି କହୁନାହାନ୍ତି। ସେଟା ଗୋଟେ ପ୍ରୋସେସ ଆରମ୍ଭ ହେଇଛି। ଯେମିତି ଅମିତ ଶାହ ଆରମ୍ଭ କଲେ ଗୃହମନ୍ତ୍ରୀ ହିସାବରେ, ଗ୍ରାଉଣ୍ଡ ରିଆଲିଟିଟାକୁ ସେ ଜାଣିଲେ। ତାପରେ ଜୁନ 24ରେ ପ୍ରଧାନମନ୍ତ୍ରୀ ଡକେଇଛନ୍ତି ପ୍ରତିଟି ନେତା, ସେ ଅଲତାଫ ବୁଖାରୀ ହୁଅନ୍ତୁ, ମେହବୁବା ମୁଫ୍ତି ହୁଅନ୍ତୁ, ଓମର ଅବଦୁଲ୍ଲା, ଫାରୁକ ଅବଦୁଲ୍ଲା ହୁଅନ୍ତୁ ବା ପାନ୍ଥର୍ସ ପାର୍ଟିର ନେତାମାନେ ହୁଅନ୍ତୁ ବା ସଜାଦ ଲୋନ ହୁଅନ୍ତୁ ବା ସେଠି ଯେକୌଣସି ପଲିଟିକାଲ ପାର୍ଟିର ଷ୍ଟେକ୍ ଅଛି, ପ୍ରଧାନମନ୍ତ୍ରୀ ସେଠି ବସିବେ, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ, ତାଙ୍କର ମତ ନେବେ ଏବଂ ତାଙ୍କର ମତ ନେଲା ପରେ ଗୋଟେ ନ୍ୟାସନାଲ କନସେନସସ୍ କରିବାକୁ ଚେଷ୍ଟା କରାଯିବ। ଏଇଟା ତାର ଆରମ୍ଭ ମାତ୍ର ହେଇଛି। ସେଇଥିରେ ରହୁଛି ଇଲେକ୍ସନ ପ୍ରୋସେସ।
ସେଇଥିରେ ରହୁଛି ମାନ୍ୟତା ପ୍ରାପ୍ତ ରାଜ୍ୟର ମାନ୍ୟତାଟାକୁ ପୁଣି ଫେରେଇ ଦେବା। ୟାରି ଭିତରେ ଆପଣ ଯେତେବେଳେ ଦେଖିଥିବେ, ଅସନ୍ତୋଷ ଏଇ ନେତାମାନଙ୍କର ଥିଲା, ଏମାନଙ୍କୁ ଗୃହବନ୍ଦୀ କରିକି ରଖାଯାଇଥିଲା। କାଶ୍ମୀରରେ ଯେଉଁଭଳି ଭାବରେ ଅଧିକ ସଂଖ୍ୟକ ପୋଲିସ ଫୋର୍ସ ଇଏ କରି 370 ଧାରା ଉଚ୍ଛେଦ ପରେ ତ ଗୋଟେ ପରିବର୍ତ୍ତନ।
ପାଖାପାଖି 2 ବର୍ଷ ପରେ ଇଏ ଗୋଟିଏ ଚିତ୍ରରେ ବଦଳିବା ଗୋଟିଏ ପ୍ରୟାସ କେନ୍ଦ୍ର ସରକାରଙ୍କ ତରଫରୁ। ତେବେ ନିଷ୍କର୍ଷ କଣ ହୋଇପାରେ, ତାପରେ ତ ନିହାତି ନଜର ରହିବ। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।